ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଇଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା, କାରଣ ତାଙ୍କ କହିବା ଅନୁସାରେ ତାଙ୍କର ମାତା ପିତା ତାଙ୍କର ପିତାଙ୍କର ଜନ୍ମଦିନ ଦିନ ବାହା ହେଇଥିଲେ। ମୋତେ ଇମୋସନ୍ ସେଣ୍ଟିମେଣ୍ଟ କିଛି ଭୁଲ ବୋଲି ଲାଗିଲା ନାହିଁ। ମୋତେ ଲାଗିଲା କି ନାଇଁ, ଜଣେ ଝିଅ ଯଦି ଚାହୁଁଛନ୍ତି ଏଇଆ କି ତାଙ୍କର ମାତା ପିତା ଯେମିତି ତାଙ୍କର ପିତାଙ୍କର ଜନ୍ମଦିନରେ ପରସ୍ପରକୁ ବାହା ହେଇଥିଲେ, ଯଦି ଇଏ ମୋତେ ସେଇଦିନ ହିଁ ମୋ ଜନ୍ମଦିନ ଦିନ ମୋତେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତ ମୁଁ ବି ତାକୁ ସମ୍ମାନ ଜଣାଇବା ଉଚିତ। And I did it. And like a fool, like a foolish fellow, ମୁଁ ମୋର ଘରକୁ ବହୁତ ମାତ୍ରାରେ ସଜେଇଥିଲି। But again failure. She didn't allow. She didn't even allow me to come close to her. She didn't even allow me to touch her.